ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଟ୍ରିପ୍ରୁ ଆସିଲା ପରେ ମୁଁ କିଛି ବି ଭିଡ଼ିଓ ବନେଇନି। ଆଉ 2 ଦିନ ଲଗାତାର ପୁରା ବର୍ଷା ଯେଉଁ ହେଉଛି, 3ଟା 4ଟା ଷ୍ଟାର୍ଟ ହେଇଯାଉଛି। କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଛି, ମୋ ତଣ୍ଟି ବି ପଡ଼ିଯାଇଛି। ବାକି ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ପ୍ଲାନ୍ ଅଛି ଗୋଟେ ବାର୍ଥଡେ ପାର୍ଟି ଯିବାର ଇଭିନିଂରେ। ତ ଯାଉଛି ଗୋଟେ ତା ପାଇଁ କ'ଣ କିଣାକିଣି ଟିକେ କରିକି ଆସିବି ଏ ପାଖାପାଖି ଦୋକାନରୁ। ତ ଚାଲ, ସବୁ କାମ କରିକି ଆସେ। ଟିକେ ମେଡ଼ିସିନ ଷ୍ଟୋର୍ ଆସିଛୁ, ବାପାଙ୍କୁ ଜ୍ୱର, ମେଡ଼ିସିନ ନେବୁ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ।
ଘରେ ଆସିକି ପହଞ୍ଚି ଗଲୁଣି। ବର୍ଷା ବହୁତ ଜୋର ହେଉଥିଲା, ମୁଁ ଆଉ କିଛି ଭ୍ଲଗ୍ ଫ୍ଲଗ୍ ବନେଇ ନାହିଁ। ସିଆଡ଼ୁ ଆସିଲା ବେଳକୁ ଘର ଦେଇକି ଯେହେତୁ ଆସିଲି, ଶାଗ ନେଇ ଆସିଥିଲି, କ୍ଷୀର ବି ନେଇ ଆସିଥିଲି, କ୍ଷୀରଟି ବସେଇ ଦେଇଛି। ଆଉ ଲଞ୍ଚରେ ଆଜି ଆମର ପୋଟଳ ଆଳୁ କଷା ହେଇଛି, ଖାଲି ଶାଗଟା ଭାଜିବି।
ଭାଇ, ଆଜି ଆମର ଆଇଁଷ ବାରି, କିଛି ଆଇଁଷ କିଛି ନାହିଁ। ସମସ୍ତଙ୍କୁ ଥଣ୍ଡା ଜ୍ୱର, କିଛି ବି ଇଚ୍ଛା ନାହିଁ। ସାଧା ମାଧା ଟିକେ ଖାଇବୁ, ଶାଗ ଫାଗ। ଏବେ ନା ଆଙ୍କର ଗୋଟେ ଭୋଜି ଅଛି ଦିନରେ, ତ ସେ ସିଆଡ଼େ ଯିବେ। ବାବା, ମୁଁ, ଝିଅ ଖାଇବୁ ଯାହା। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଯାଉଛୁ ଏବେ ଟିକେ ବାହାରି, ଗୋଟେ ବାର୍ଥଡେ ପାର୍ଟି ଅଛି। ଯେଉଁ ବାର୍ଥଡେ ପାର୍ଟି ଆପଣମାନେ ବ୍ଲଗ୍ରେ ଦେଖିଥିବେ ଯେ ମାମୁଁ ଶ୍ୱଶୁରଙ୍କ ଝିଅ ଆସିଥିଲେ ତାଙ୍କ ଝିଅର ବାର୍ଥଡେ କାର୍ଡ଼ ନେଇକି ଆସିଥିଲେ। ବାପା ତାଙ୍କର ଚିକେନ୍ ନେଇ ଆସିଲେ। ଏଇଗୁଡ଼ା ଆସି ଏଇଠି ବସ, ଏଇଠି ବସି ଖାଅ। ଝିଅ ଏଠି ରେଡ଼ି ହେଇଗଲାଣି, ଖାଲି ବାପା, ମୁଁ, ବାବା ରେଡ଼ି ହବୁ। ଚାଲ।
ମୁଁ ରେଡ଼ି ହେଇଗଲିଣି, ସମସ୍ତେ ମୋତେ ଛାଡ଼ିକି ତଳକୁ ପଳେଇଲେଣି। ତ ଏଥିରେ ଗୋଟେ ଡ୍ରେସ୍ ଆଉ ଗୋଟେ ଲକେଟ୍ଟେ ଅଛି, ତ ଆମେ ନେଇକି ଚାଲିଲୁ ତଳକୁ। ତ ଚାଲନ୍ତୁ, ସେ ବାର୍ଥଡେ ପାର୍ଟିରେ ଦେଖାହେବ।
ଆଉ ଟିକେ ଆଗକୁ ଦିଅ। ଆଉ ପାଣି ବା ଏଇଠି। ମିଲା ଗୁନ, ଅନେଇଲୁ, ଟିକେ ଅନେଇଲୁ।
ବାହାରୁ ବାହାରୁ 9ଟା ପାଖାପାଖି ହେଇଗଲାଣି ଆଉ ମା ଝିଅ ଆମେ ପଛରେ ବସିକି ପୁରା ମସ୍ତି କରି କରି ଯାଉଥିଲୁ। ବାର୍ଥଡେ ପାର୍ଟିଟା ଭୁବନେଶ୍ୱର ୟୁନିଟ୍ 8ରେ ହେଉଥିଲା, ତ ସେଇଠି ଆସିକି ଫାଇନାଲି ଆମେ ପହଞ୍ଚି ବି ଗଲୁଣି। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ଏଣ୍ଟ୍ରି ଗେଟ୍ ବହୁତ ସୁନ୍ଦର ହେଇଥିଲା। ଆମେ ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି କେକ୍ କଟିଂ ସରିଯାଇଥିଲା, ଯେହେତୁ ଆମେ ଲେଟ୍ରେ ପହଞ୍ଚିଲୁ। ତ ସେଠି ପହଞ୍ଚିଲା ପରେ ଝିଅ ବହୁତ ଜୋରେ କାନ୍ଦିଲା, ଜମା ବି ଗଲାନି ନା ଷ୍ଟେଜ୍ ଉପରକୁ। ତ ମୁଁ ଯାଇ ଫଟୋ ଫଟୋ ଉଠେଇ ସମସ୍ତଙ୍କୁ ଦେଖା କରି, ବାର୍ଥଡେ ଗାର୍ଲ ସହିତ ଦେଖା କରିକି ପଳେଇ ଆସିଥିଲୁ ଖାଇବା ପାଇଁ। ଆମେ ସମସ୍ତେ ଖାଇସାରିଲୁଣି। ଖାଇସାରିଲା ପରେ ଟିକେ ମକଟେଲ୍ ପିଇଥିଲୁ। ତ ପିଇ ସାରିଲା ପରେ ଏବେ ଘରକୁ ବାହାରୁଛୁ, ସମସ୍ତଙ୍କୁ ଦେଖା କରିକି ଘରକୁ ବାହାରୁଛୁ। ତ ସମସ୍ତଙ୍କୁ ଦେଖା କରି ଯେତେବେଳେ ବାହାରକୁ ଆସିଲୁ ଗାଡ଼ିରେ ବସିବା ପାଇଁ, ମ୍ୟାଡ଼ାମଙ୍କର ହଠାତ୍ ମନେ ପଡ଼ିଲା ଯେ ବାର୍ଥଡେ ପାର୍ଟିରେ ଆସିଛୁ, କେକ୍ କାହିଁ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ ଆଉ ମୁଁ ତ କାହିଁ କେକ୍ ଦେଖିପାରିଲିନି, ମୁଁ କେକ୍ ନ ଖାଇଲେ ଘରକୁ ଯିବିନି। ତ ମ୍ୟାଡ଼ାମ୍ ଏମିତି ଜିଦି କଲେ, ସେ ଆଉ ଗାଡ଼ିରେ ବସିଲେ ନାହିଁ। ତ ଫାଇନାଲି ମ୍ୟାଡ଼ାମଙ୍କ ପାଇଁ ଗୋଟେ କେକ୍ ଆସିଲା ପତ୍ରରେ, ତ ମ୍ୟାଡ଼ାମ୍ ଖାଇ ଖାଇକି ଘରକୁ ଆସିଲେ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ।